ନେଇଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ମହାଯୁଦ୍ଧରେ ନିହତ ହୋଇଛନ୍ତି ଇରାନର ସୁପ୍ରିମ ଲିଡର। ଆଉ ତାପରେ ଦେଖାଯାଇଛି ଭାରତ ପାକିସ୍ତାନରେ ଲୋକଙ୍କ ବିକ୍ଷୋଭ। ଏହି ଯୁଦ୍ଧ ନେଉଛି ଶହ ଶହ ଲୋକଙ୍କର ଜୀବନ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧରେ ନିହତ ହୋଇଛନ୍ତି ଇରାନର ସୁପ୍ରିମ ଲିଡର ଆୟାତୋଲା ଅଲି ଖାମନେଇ। ଧୀରେ ଧୀରେ ଏହି ଯୁଦ୍ଧ ଏବେ ଭୟଙ୍କର ରୂପ ନେଉଛି। ଅନ୍ୟ ଦେଶମାନଙ୍କ ଉପରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଖାମନେଇଙ୍କ ମୃତ୍ୟୁ ପରେ ଏହାର ପ୍ରଭାବ ବିଶ୍ୱବ୍ୟାପୀ ଦେଖିବାକୁ ମିଳିଛି। ଇରାନର ରାଜଧାନୀ ତେହରାନର ଏଙ୍ଗଲାବ ସ୍କୋୟାରରେ ମଧ୍ୟ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଖାଲି ଇରାନ କାହିଁକି, ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧର ନିଆଁ ଭାରତ ଓ ପାକିସ୍ତାନରେ ବି ଦେଖିବାକୁ ମିଳିଛି। କାଶ୍ମୀର ଶ୍ରୀନଗରରେ ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି। ଏହା ସହ ପାକିସ୍ତାନରେ ଏହାକୁ ନେଇ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି। କାରାଚିରେ ଥିବା ଆମେରିକୀୟ ଦୂତାବାସ ଉପରେ ଏକ ବଡ଼ ହାମଲା କରାଯାଇଛି। ଏହାର ଏକ ଭିଡିଓ ଏକ୍ସ ହ୍ୟାଣ୍ଡେଲରେ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପାକିସ୍ତାନୀ ଲୋକଙ୍କ ଏକ ଭିଡ଼ କିପରି ଆମେରିକୀୟ ଦୂତାବାସ ଉପରେ ହାମଲା କରୁଛି। ଏହି ସମୟରେ ସେମାନେ ଏଥିରେ ବ୍ୟାପକ ଭଙ୍ଗାରୁଜା କରୁଥିବା ସହ ଆମେରିକୀୟ ଦୂତାବାସରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ ଆମେରିକୀୟ ସେନା ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ସେଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଥିବା ପାକିସ୍ତାନୀ ମିଡିଆରେ ଯାହା ସୂଚନା ମିଳୁଛି। କିନ୍ତୁ ଏତିକିରେ କାହାଣୀ ସରିନି କି ହାର ମାନି ଯାଇନି ଇରାନ। ନିଜ ସୁପ୍ରିମ ଲିଡରଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଓ ଟପ୍ କମାଣ୍ଡରଙ୍କ ମୃତ୍ୟୁର ନିହାତି ଭାବରେ ପ୍ରତିଶୋଧ ନିଆଯିବାର ଚେତାବନୀ ଦେଇଛି ଇରାନ। ଇରାନର ଚେତାବନୀ ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ନିଜ ସୋସିଆଲ ମିଡିଆରେ ଇରାନକୁ ଡରାଇବାକୁ ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ଟ୍ରମ୍ପ କହିଛନ୍ତି, ଏମିତି ଆକ୍ରମଣ କରିବୁ କି ପୂର୍ବରୁ ଦୁନିଆ କେବେ ବି ଦେଖିନଥିବ। ଟ୍ରମ୍ପଙ୍କ କଥାର ଜବାବ ଦେଇ ଇରାନ ବି କହିଛି, ଆମେ ବଡ଼ ଆକ୍ରମଣ କରିବୁ। ଏମିତି ଚାଲିଛି ଦୁଇ ଦେଶ ଭିତରେ ପରସ୍ପରକୁ ଧମକ ଚମକର କାହାଣୀ। ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଆମେରିକୀୟ ସେନା ପ୍ରାଣ ହରାଇଥିବା କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସେମାନଙ୍କର ସାମରିକ ଅପରେସନ ପୂର୍ବରୁ ଯେମିତି ଚାଲିଥିଲା, ଏବେ ବି ଠିକ୍ ଭାବରେ ଚାଲି ରହିଛି। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ସେମାନେ ଆମେରିକାର ଏୟାରବେସ୍କୁ ବହୁତ କ୍ଷତି ପହଞ୍ଚାଇଛନ୍ତି। ବିଶେଷ କରି କାତାରର ଏକ ବଡ଼ ରାଡାର ସିଷ୍ଟମକୁ ସେମାନେ ନଷ୍ଟ କରିଦେଇଥିବା ଦାବି କରୁଛନ୍ତି। କିନ୍ତୁ ଏବେ ପରସ୍ପର ଉପରେ ଯେଉଁ ବୋମା ମାଡ଼ ଏବଂ ମିସାଇଲ ମାଡ଼ ହେଉଛି, ତାହା ଆଗକୁ କେଉଁ ଭୟଙ୍କର ରୂପ ନେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, ଫୋକସ_ପ୍ଲସ।